ଯୋଉଠିକି ଗୋଟିଏ ଗରିବ ଲୋକ ତମ ପାଇଁ ନେହୁରା ହେଉଛି, ମାଗୁଛି ସମୟ, ଗୋଟେ ମିନିଟ୍ 2 ମିନିଟ୍ ସମୟ ତାକୁ ଦେବା ପାଇଁ ତମକୁ ସମୟ ମିଳୁନି। ଆଉ ଏମିତି ସେ ହିନ୍ଦୀ ବାଲା ଆସିବେ, କଙ୍ଗନା ରାନାବତ ଆସିବେ, ମାଧୁରୀ ଦୀକ୍ଷିତ ଆସିବେ, ତାଙ୍କୁ ମାଧୁରୀ ଦୀକ୍ଷିତକୁ ଦେଇଦେଲେ 5 କୋଟି ଟଙ୍କା, ସେ ଗୋଟେ ଶାଢ଼ୀ ପିନ୍ଧିକି ପ୍ରମୋଟ କରିଦେଇ ସିଏ ପଳେଇଲେ। ଇଏ ଆସିଲେ, ଫଟୋ ଉଠେଇଲେ, 3 ଘଣ୍ଟା ତମ ସମୟ ବର୍ବାଦ କରିଦେଲ। ତମର ଗୋଟେ ଗୋଟେ ମିନିଟର ସମୟ ତମ ଲକ୍ଷ ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କର। ମୁଁ ଭାବୁଛି ଆମ ମୁଖ୍ୟମନ୍ତ୍ରୀ କେତେ ଦିନ ପରେ ବମ୍ବେ ପଳେଇବେ ଇନାଗୁରେସନ କରିବା ପାଇଁ ହିନ୍ଦୀ ସିନେମାକୁ। ଘରର ମୁଖିଆଙ୍କୁ କହିଲେ ବି ତାଙ୍କ ସେ କାନରେ ତେଲ ପକେଇ ଶୋଇଛନ୍ତି। ସେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କୁ କହିପାରିବେ ନାହିଁ, କାରଣ ପ୍ରଧାନମନ୍ତ୍ରୀଙ୍କର କିଛି ଅଛି ତାଙ୍କ ପାଖରେ, ଏମିତି କି ଅସ୍ତ୍ର ରଖିଛନ୍ତି, ପ୍ରଧାନମନ୍ତ୍ରୀ ବି ତାଙ୍କୁ ବାହାର କରିବା ପାଇଁ କହିପାରୁନାହାନ୍ତି। ତ ମନ୍ତ୍ରୀ ଯଦି କହୁଛନ୍ତି ନାଇଁ ମୁଁ ଠିକ୍ କରିଛି, ଲିକ୍ ହଉଛି ହଉ। ସିଜେପି, ବିଜେପିର ଭାଇ ସିଜେପି, ସେଇ ସିଜେପି ବାଲା ବିଜେପି କି ଖାଇବେ। ସେ ମିଟର ଲଗେଇବାର ହେଉଛି ଲୁଟ୍ ମିଟର। ସେ ମିଟର ଏମିତି ବୁଲିବ ତା କେହି କିଛି ଯେତିକି ଦେଖିଲେ ସେତିକି ପଇସା କାଟିଲେ ଲୋକ କ'ଣ ବୁଝିବେ? ଚାକିରି ଛାଡ଼ିଦେଲେ। କାରଣ ଜାଣିଛନ୍ତି କ'ଣ ତ? କ'ଣ ଜାଣିଛନ୍ତି? 725 କୋଟି ଟଙ୍କାର ସ୍ମାର୍ଟ ମିଟର କିଣା ହେବାର ଥିଲା। ଦେବେ ଗୋଟେ ଦିୱାଲିରେ, ଗୋଟେ ହୋଲିରେ। ହୋଲିରେ ଦେଲେନି, ଦିୱାଲିରେ ଦେଲେନି। 2000 ଟଙ୍କା ଭତ୍ତା ଦିଲ୍ଲୀରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କିନ୍ତୁ ପଞ୍ଜାବରେ ଆମ ସରକାର କହିଥିଲା ଆମେ ଦବୁ, ଆମେ ଦେଇଛୁ। ଆମ୍ ଆଦମୀ ପାର୍ଟି ଗୋଟିଏ ପାର୍ଟି ଯିଏ କୁହେ ଆଉ ଠିକ୍ କରେ, ଆଉ ଇଏ ପାର୍ଟି ଯାହା କୁହେ ଠିକ୍ ଓଲଟାଟା କରେ। ଏଇ ହେଉଛି ଲୋକଙ୍କ ଉପରେ ଆମେ ବିଶ୍ୱାସ। ଲୋକ ଏବେ ଜାଣିଗଲେଣି। 2 ବର୍ଷ ଓଡ଼ିଶାର ଶାସନ ଦେଖିଲେ, ସେଣ୍ଟର ତ ଦେଖିଲେଣି, ପ୍ରଧାନମନ୍ତ୍ରୀ କେତେ ଜୁମଲାବାଜ କରି ଆସିଛନ୍ତି। 15 ଲକ୍ଷ 15 ଲକ୍ଷ ଟଙ୍କା ଦବ କହି ଆସିଥିଲେ, କଳା ଟଙ୍କା ଆଣିବୁ କହିଥିଲେ, ପ୍ରତି ବର୍ଷ 2 କୋଟି ଚାକିରି ଦେବୁ। ବର୍ତ୍ତମାନ ଦେଖନ୍ତୁ, ଯୁବକମାନେ ପାଠ ପଢ଼ିକି ବେକାର କକ୍ରୋଚ ପାର୍ଟି କରି ପାର୍ଟି ବୁଲିଲେଣି। ସିଜେପି, ବିଜେପିର ଭାଇ ସିଜେପି, ସେଇ ସିଜେପି ବାଲା ବିଜେପି କି ଖାଇବେ। ବିଜେପି ବର୍ତ୍ତମାନ ଡର ସିଜେପି କି, କାରଣ ସେଇଟା ସବୁ ଶିକ୍ଷିତ, ପାଠ ପଢ଼ିଛନ୍ତି। ସେମାନେ ଗୋଟେ ପାର୍ଟି କରିଛନ୍ତି, ପାର୍ଟି ତ କରିନାହାନ୍ତି, ସେମାନେ ଗୋଟେ ମୁଭମେଣ୍ଟ ଆଣିଛନ୍ତି, ଠିକ୍ ମୁଭମେଣ୍ଟ ଆଣିଛନ୍ତି। ଆମ୍ ଆଦମୀ ପାର୍ଟି ବି ସେଇଭଳିଆ ଗୋଟେ ମୁଭମେଣ୍ଟରୁ ଆସିଥିଲା। ତ ପ୍ରଧାନମନ୍ତ୍ରୀ
ସିଜେପିର ଯିଏ ମୁଖ୍ୟ ଅଛନ୍ତି ଅଭିଜିତ ଦିପକେ, ସିଏ ତ ବି ଆମ୍ ଆଦମୀ ପାର୍ଟିର ପ୍ରଡକ୍ଟ ବୋଲି କୁହାଯାଉଛି ନା?
ସମସ୍ତ ଯିଏ ପାଠ ପଢ଼ିଛି ସେ ଆମ୍ ଆଦମୀର ପ୍ରଡକ୍ଟ ହବ। ସେ ଜାଣିଛନ୍ତି ଶିକ୍ଷାର ମୂଲ୍ୟ କ'ଣ, ସେଇଥିପାଇଁ ସେ ପାଠ ପଢ଼ି ସେ ଯାଇ ପଢ଼ୁଛନ୍ତି। ହାର୍ଭାର୍ଡରେ ଅଛନ୍ତି, ମାସାଚୁସେଟ୍ସ ଅଛନ୍ତି, ବୋଷ୍ଟନରେ ରହୁଛନ୍ତି, ସେଠି ତାଙ୍କର ମାଷ୍ଟର୍ସ କରୁଛନ୍ତି।
ଯେଉଁଭଳି ଭାବରେ ବର୍ତ୍ତମାନ ଅଭିଜିତ ଦିପକେ ଦେଇଛନ୍ତି, ମାନେ ୱାର୍ଣ୍ଣିଂ ଦେଲା ବେଳେ ଦେଇଛନ୍ତି, ଗୋଟେ ଚେତାବନୀ ଦେଇଛନ୍ତି, ଯଦି 2 ଦିନ ମଧ୍ୟରେ ଇସ୍ତଫା ନ ଦିଅନ୍ତି ଧର୍ମେନ୍ଦ୍ର ପ୍ରଧାନ, ତେବେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଅଧିକ ସଂଖ୍ୟାରେ ଆହୁରି ଛାତ୍ରଛାତ୍ରୀ ଆସିବେ ଏବଂ ପୁରା ଦିଲ୍ଲୀରେ ଆହୁରି ଶାନ୍ତିପୂର୍ଣ୍ଣ ଭାବରେ ହେବ, କିନ୍ତୁ ପୁରା ମାନେ ହ୍ୟୁଜ୍ ଆମାଉଣ୍ଟର ଗୋଟେ ଷ୍ଟ୍ରାଇକ୍ ହେବ ବୋଲି କୁହାଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ?
ସେ ତାଙ୍କୁ ଗୋଟେ ଦେଇଦେବା କଥା। ଆଉ କେତେ ହ୍ୟୁମିଲେଟ୍ କରିବେ ଲୋକ ତାଙ୍କୁ, କେତେ ଛି ଛାକର କରିବେ? ତାଙ୍କୁ କ'ଣ ଠିକ୍ ଲାଗୁଛି ଜିନିଷଟା? ତାଙ୍କ ଘର, ତାଙ୍କ ପିଲା ଛୁଆ, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ସାଙ୍ଗସାଥି ସେ କ'ଣ ଦେଖୁଛନ୍ତି? କ'ଣ କିଛି କହିପାରୁନାହାନ୍ତି, ପାଟି କାର ଖୋଲୁନି। କିନ୍ତୁ ସମସ୍ତଙ୍କ ଇଚ୍ଛା, ସମସ୍ତେ ଚାହୁଁଛନ୍ତି ସେ ଦେଇ ଦିଅନ୍ତୁ, କିନ୍ତୁ ତାଙ୍କୁ ପ୍ରଧାନମନ୍ତ୍ରୀ ଘଣ୍ଟ ଘୋଡ଼େଇ ରଖିଛନ୍ତି। କ'ଣ ତାଙ୍କ ଦୁଇ ଜଣଙ୍କ ଭିତରେ ରିଲେସନ୍? ସେ ଜାଣିଛନ୍ତି ତାଙ୍କ ଭିତରି କଥା, ସେ ତାଙ୍କୁ ଡରୁଛନ୍ତି କି ପ୍ରଧାନମନ୍ତ୍ରୀ କ'ଣ ଗପଲା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ତାର ଅଛି କିଛି ଟିପ୍ସ ଅଛି, ହଁ, ତାଙ୍କୁ କିଛି କହୁନାହାନ୍ତି। ଏଇଟା ତୁରନ୍ତ ଦେବା କଥା। କ'ଣ ଅଛି? ନହେଲେ କିଛି ଡିପାର୍ଟମେଣ୍ଟ ବଦଳେଇ ଦିଅ। ତମେ ତ ଥିଲ ପେଟ୍ରୋଲିୟମରେ ଏତେ ବର୍ଷ, ଏଜୁକେସନ ଅଛି, ସମ୍ଭାଳି ପାରୁନ, ତମର ହଉନି ତମ ଦ୍ୱାରା, ଆଇଦର ପଳାଅ, ନହେଲେ ଚେଞ୍ଜ କରିଦିଅ ତାଙ୍କୁ। ଆଉ କ'ଣ ଖାଲି ଖାଲି ମନ୍ତ୍ରୀ ହେଲେ ବି କାମ କରିବେ, ଆଉ କିଛି କାମ କରିପାରିବେନି? ଆଉ ଯେଉଁ କହିଲେ ସିଜେପି ପାର୍ଟି, ସିଜେପି ପାର୍ଟି ବି ସେଇ ଶିକ୍ଷା, ସେଇ ଯେହେତୁ ଆମର ଆମ୍ ଆଦମୀ ପାର୍ଟିର ସିମିଲାର ତାଙ୍କର ଆକ୍ଟିଭିଟିଜ୍, ଯୁବକମାନଙ୍କୁ ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ ଏଇ ଟପିକ୍ରେ ଅଛି, କିଛିଟା ଆମ ସହିତ ମିଶୁଛି, ରିଲେଟ୍ କରୁଛି ବୋଲି ଲୋକ କହୁଛନ୍ତି ଏଇଟା ବି ଆମ୍ ଆଦମୀ ପାର୍ଟିର ବି ଟିମ୍। ନା, ସେମିତି କିଛି ନାହିଁ। ସେଇଟା ଗୋଟେ ପାର୍ଟି ନୁହେଁ, ସେଇଟା ଗୋଟେ ମୁଭମେଣ୍ଟଟା। ଆମ୍ ଆଦମୀ ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି। 10 ବର୍ଷ ଭିତରେ ଏତେ ଜଲ୍ଦି fastest growing national party Aam Aadmi party ହେଇଛି। ଏଇଟା ଆମ ନିଜର ଏଫର୍ଟ ବଳରେ ଆମେ ହେଇଛୁ। ସିଏ ବି ଦିନେ ହେଇପାରିବେ, କିଛି ଅସମ୍ଭବ ନୁହେଁ। କିନ୍ତୁ ଯେଉଁ କହିଲେ ତୀବ୍ରତର ହେବ ଆହୁରି ଧର୍ମେନ୍ଦ୍ର ପ୍ରଧାନ ହଟେଇବା ପର୍ଯ୍ୟନ୍ତ, ଆମ୍ ଆଦମୀ ପାର୍ଟି ବି ଡିମାଣ୍ଡ କରୁଛି। ଦେଖିବେ, ଏଇ ଭୁବନେଶ୍ୱରରେ ବି ଆଗାମୀ 2-3 ଦିନ, 11 ତାରିଖ ଭିତରେ ବୋଧେ ଗୋଟେ ବଡ଼ ଆମର ମୁଭମେଣ୍ଟ ହେବାର ଅଛି। ଏଇ ଧର୍ମେନ୍ଦ୍ର ପ୍ରଧାନ ହଟାଅ ଆଉ ଶିକ୍ଷା ବଞ୍ଚାଅ। ଧର୍ମେନ୍ଦ୍ର ପ୍ରଧାନ ହଟାଅ ନୁହେଁ, ସେ ତ ପୁରା ପିଲା ଗୁଡ଼ା ଯେଉଁ ସୁଇସାଇଡ୍ କରିଛନ୍ତି, ମର୍ଡର କେସ୍ ପଡ଼ିବା କଥା। କାହା ପାଇଁ ସୁଇସାଇଡ୍ କରିଛନ୍ତି? Question leak. Question ଲିକ୍ର ରେସ୍ପନ୍ସିବିଲିଟି କିଏ? ଆଇଦର ଅଫିସର୍ସ, ଶିକ୍ଷା ବିଭାଗ, ତାର ହେଡ୍ କିଏ? ମନ୍ତ୍ରୀ।
ତ ମନ୍ତ୍ରୀ ଯଦି କହୁଛନ୍ତି ନାଇଁ ମୁଁ ଠିକ୍ କରିଛି, ଲିକ୍ ହଉଛି ହଉ, କ'ଣ ହଉଛି ହଉ।
ମୁଁ ଦାୟୀ ନୁହେଁ, ମତେ ନେଇକି ରାଜନୀତି
ଶହ କୋଟି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା ଏଇ ଯୋଉ ସିଷ୍ଟମ।
ବିରୋଧୀ ୟାକୁ ନେଇକି ରାଜନୀତି କରୁଛନ୍ତି ବୋଲି କୁହାଯାଉଛି।
ବିରୋଧ ଯାହା କହିବେ ସେ କହିବେ ରାଜନୀତି କରୁଛନ୍ତି। ବିରୋଧୀ ତ କାମ ହଉଛି ରାଜନୀତି କରିବା।
କିନ୍ତୁ ଆଶ୍ଚର୍ଯ୍ୟ କଥା ନୁହଁ, ବିଭାଗର ଯଦି ଭୁଲ ହଉଛି ତାହେଲେ ବିଭାଗୀୟ ମନ୍ତ୍ରୀଙ୍କୁ ତ ଆମେ କହିବୁ ନା। ଯଦି ଘରର ଭୁଲ ହେଲା, ଘରର ମୁଖିଆକୁ ତ କହିବୁ ନା।
ଘରର ମୁଖିଆଙ୍କୁ କହିଲେ ବି ତାଙ୍କ ସେ କାନରେ ତେଲ ପକେଇ ଶୋଇଛନ୍ତି। ସେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କୁ କହିପାରିବେ ନାହିଁ, କାରଣ ପ୍ରଧାନମନ୍ତ୍ରୀଙ୍କର କିଛି ଅଛି ତାଙ୍କ ପାଖରେ, ଏମିତି କି ଅସ୍ତ୍ର ରଖିଛନ୍ତି, ପ୍ରଧାନମନ୍ତ୍ରୀ ବି ତାଙ୍କୁ ବାହାର କରିବା ପାଇଁ କହିପାରୁନାହାନ୍ତି। ଦି ଜଣ ଯେମିତି ଆମର ସେପଟେ ଚାଲିଛି, ଆମେରିକାର ପ୍ରଭାବରେ ପ୍ରଧାନମନ୍ତ୍ରୀ ଚାଲିଛନ୍ତି, ଏଠି ଆଙ୍କ ପ୍ରଧାନମନ୍ତ୍ରୀଙ୍କ ପାଖରେ କ'ଣ ରଖିଛନ୍ତି?
କାରଣ ଆପଣ ବହୁତ ସାଂଘାତିକ କଥା କହୁଛନ୍ତି। ଆପଣ ମାନେ ଏପଟେ ଦେଶବ୍ୟାପୀ ଚର୍ଚ୍ଚା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କର କିଛି ନା କିଛି ଗୋଟେ ୱିକ୍ ପଏଣ୍ଟ ରଖିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ଏପଷ୍ଟିନ୍ ଫାଇଲ୍ କଥା ହଉ ବା ଅନ୍ୟ କୌଣସି କାରଣରୁ ହଉ, ନରେନ୍ଦ୍ର ମୋଦିଙ୍କର କିଛି ନା କିଛି ୱିକ୍ ପଏଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଅଛି ବୋଲି କୁହାଯାଉଛି। ପୁଣି ଆପଣ ଏଠି କହିଲେଣି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ କିଛି ଗୋଟେ ଧର୍ମେନ୍ଦ୍ର ପ୍ରଧାନ ୱିକ୍ ପଏଣ୍ଟ ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଖରେ ଏମିତି କେତେ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀଙ୍କର ୱିକ୍ ପଏଣ୍ଟ ଅଛି?
ଆପଣ ଦେଖନ୍ତୁ, ଗୋଟେ ତାଙ୍କର କ'ଣ ହଉଛି, କିଛି କିଛି ତାଙ୍କର ରିଆକ୍ସନ ଅଛି, ତାଙ୍କର ଷ୍ଟେଟମେଣ୍ଟ କିଛି ଅଛି, ଭାରି ଡେରିଂରେ ବୁଲୁଛନ୍ତି। ସେ ଜାଣିଛନ୍ତି ମୁଁ ମାନେ ତାଙ୍କ ଦେଖିଲା ଲାଗୁଛି ଦମ୍ଭ ଯେମିତି, ମୋର କେହି କିଛି କରିପାରିବେନି, ପ୍ରଧାନମନ୍ତ୍ରୀ ମୋର କିଛି କରିପାରିବେନି। କାହିଁ କରିପାରିବେନି? ଗୋଟେ କ'ଣ ଅଛି ବୋଲି ତ ଯେକୌଣସି ଲୋକ ପଚାରନ୍ତୁ, ସେ କହିପାରିବ ଗୋଟେ କ'ଣ ଅଛି। ମୋତେ ଲାଗୁଛି, ମୋତେ ତ ପୁରା ଲାଗୁଛି।
ଆମେ ପ୍ରସଙ୍ଗକୁ ପୁଣି ଫେରିବା। ଯଦି ଫିଲ୍ମ କଥା ଆମେ ବର୍ତ୍ତମାନ କଥା ହେବା ଯେ 2 ବର୍ଷର ସରକାରକୁ ଆପଣ ଦେଖୁଛନ୍ତି, ଓଡ଼ିଆ ଅସ୍ମିତାର ସରକାର କଥା କୁହାଯାଉଛି। ଆଉ ଯେଉଁ କଥା କହିଲେ ଯେ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇବାକୁ ଚେଷ୍ଟା କରିବୁ, ତା ପାଇଁ ଉନ୍ନତି କରିବୁ, ଟୁରିଜିମ୍ ଡେଭଲପମେଣ୍ଟ କରିବୁ, ଯେଉଁ ଲୋକ କଳା ଲୋକ ନୃତ୍ୟ ଯେଉଁ ରହିଛି ତାକୁ ସବୁ ପ୍ରମୋଟ୍ କରିବୁ। ତେବେ ଆପଣ 2 ବର୍ଷ ଭିତରେ ଆପଣ କ'ଣ ଦେଖିଛନ୍ତି ଶ୍ରୀଯୁକ୍ତ କାନୁନଗୋ, ଯେଉଁଠିକି ଗୋଟେ ଆଖି ଦୃଶିଆ କାମ ହେଇଛି, ଯେଉଁଟାକି ଆମର ଓଡ଼ିଆ ସିନେମାକୁ ପ୍ରମୋଟ୍ କରିବ, ଓଡ଼ିଆର କଳା ସଂସ୍କୃତିକୁ ପ୍ରମୋଟ୍ କରିବ ବା ଯେଉଁ ଲୋକ କଳା ଲୋକ ନୃତ୍ୟ ସବୁ ଗାଁ ଗହଳିରେ ରହିଛି ତାକୁ ପ୍ରୋତ୍ସାହନ ଦେବ? ଆପଣ କ'ଣ ଦେଖିଛନ୍ତି ସେମିତି କ'ଣ ଆଖି ଦୃଶିଆ ସରକାର?
ମୋତେ ଗୋଟିଏ ହେଇନି, ଗୋଟିଏ କାମ କରିନାହାନ୍ତି। ଖାଲି ବଡ଼ ବଡ଼ ଗୋଟେ ପାର୍ଟି କରିଛନ୍ତି, ମାନେ ଇନାଗୁରେସନ କରିଛନ୍ତି, ଭଲ ଖାଇବା ପିଇବା ପତ୍ର ହେଇଛି, ସେତିକି ଯାଇଛନ୍ତି, କାଗଜପତ୍ର ଯାହା ହେଇଛି। ଆପଣ ଦେଖନ୍ତୁ, ସଂସ୍କୃତି ବିଭାଗ ଅଣ୍ଡରରେ ଯେଉଁ କହିଥିଲି ତିନି ଏକାଡେମୀ, ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ, ଯେଉଁମାନେ ଭଲ କାମ କରନ୍ତି ତାଙ୍କୁ ସେଠି ପୁରସ୍କୃତ କରାଯାଏ ଭାରତ ସରକାର, ଓଡ଼ିଶା ସରକାରଙ୍କ ତରଫରୁ। ଏଇଟା ଓଡ଼ିଶାର ମାନେ ଫ୍ରଣ୍ଟ ଅସ୍ମିତା ଯେଉଁ କହୁଛନ୍ତି, ସଂସ୍କୃତି ଡିପାର୍ଟମେଣ୍ଟ ତାର ମୂଳ ଆଗରେ ଚାଲିବା କଥା। ସେଠି ତାଙ୍କ ପୁରସ୍କାର ବି ଗୋଟେ 10 ବର୍ଷ 5 ବର୍ଷ ଲେଖା ବାକି ଅଛି। ପୁରସ୍କାର ତାଙ୍କୁ ଏପର୍ଯ୍ୟନ୍ତ ଦିଆହେଇନି କାହାକୁ। କାହିଁ ଦିଆହେଇନି? ଯେ ସରକାର ଏତେ କାମ କରୁଛନ୍ତି, ପୁରସ୍କାର ଦେଇପାରୁନାହାନ୍ତି ଗୋଟେ, ଯେଉଁଟା ଆମର ଯେମିତି ଆମର ଧର୍ମପଦ ପୁରସ୍କାର ଲଳିତ କଳା ଏକାଡେମୀ, ଆମର ସାହିତ୍ୟ ଏକାଡେମୀରେ ଅଛି, ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କର ଅଛି, ପୁରସ୍କାର ଅଛି, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର।
ଧର୍ମପଦ ପୁରସ୍କାର ଅଛି ବୋଲି ସରକାର ଜାଣିଛନ୍ତି?
ସରକାର ତ ସେଇଟା ସବୁ ପେଣ୍ଡିଂରେ ଗଡୁଛି। ସେଠି ସଚିବ ନାହାନ୍ତି, ତାଙ୍କର ଯେ ମୁଖିଆ ସେଇ ଡିପାର୍ଟମେଣ୍ଟର, ସଙ୍ଗୀତ ନାଟକ ଏକାଡେମୀ କି ସାହିତ୍ୟ ଏକାଡେମୀ, ତାଙ୍କର ମୁଖିଆ କେହି ନାହାନ୍ତି। ନା ପ୍ରେସିଡେଣ୍ଟ ଅଛନ୍ତି, ନା ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ନା ସେକ୍ରେଟାରୀ ଅଛନ୍ତି, ସେଠି କେହି ନାହାନ୍ତି। ଦି ଚାରିଟି ଷ୍ଟାଫ୍ ବସିଛନ୍ତି। ସେଇଥିରେ ହେଉଛି ସଂସ୍କୃତି ଡିପାର୍ଟମେଣ୍ଟ ଆପଣ ଯେଉଁ ଦେଖୁଛନ୍ତି। ଆଉ ଓଡ଼ିଆ ସିନେମା ତ ଛାଡ଼, ଓଡ଼ିଆ ସିନେମାକୁ ପଚାରେ କିଏ? ସିଏ ତ ଏବେ ହିନ୍ଦୀ ସିନେମା ବର୍ତ୍ତମାନ ଯେଉଁ ଆସିଲେଣି, ମୁଁ ଭାବୁଛି ଆମ ମୁଖ୍ୟମନ୍ତ୍ରୀ କେତେ ଦିନ ପରେ ବମ୍ବେ ପଳେଇବେ ଇନାଗୁରେସନ କରିବା ପାଇଁ ହିନ୍ଦୀ ସିନେମାକୁ। ଓଡ଼ିଆ ସିନେମା, ଓଡ଼ିଆ ଅସ୍ମିତା, ଏଗୁଡ଼ା ସବୁ ଏ ସରକାର ଭାରି ଡମ୍ଫାବାଜ, ବଡ଼ ବଡ଼ ହାୱାବାଜି କଥା, ଲୋକଙ୍କୁ ଭୁଆଁ ବୁଲେଇବା କଥା। ଆଙ୍କର ଇଣ୍ଟରନାଲି ଆଙ୍କର ଭିତରୁ ସେଗୁଡ଼ା କିଛି ନାହିଁ, ଖାଲି ଉପରେ ବଡ଼ ବଡ଼ ବଜେଟ୍ ଦେଖାଉଛନ୍ତି, ଏତିକି ପଇସା ଖର୍ଚ୍ଚ ହେଲା, ଏତିକି। ଆରେ ଖର୍ଚ୍ଚ ହେଲା କ'ଣ? ଓଡ଼ିଶାରେ କ'ଣ ଗୋଟେ ଅଛି କହିଲେ? ମଣ୍ଡପ ଅଛି, ରବୀନ୍ଦ୍ର ମଣ୍ଡପ, ସୂଚନା ଭବନ, ଦୁଇଟା ମଣ୍ଡପ ଅଛି। ଗୋଟେ କଳା ମଣ୍ଡପ ତିଆରି ହେଉଥିଲା ଏଠି, ସେ ହେଉଛି ହେଉଛି ତ ହେଉଛି। ଆଉ କଳା ମଣ୍ଡପ ସେଠି ଗୋଟେ ବଡ଼ କାପାସିଟି, 2000 ଖଣ୍ଡେ ଲୋକ ପଶିବେ ବୋଲି ତାଙ୍କୁ କରାହେଇଛି। ଏଇଟା ଆମର ଗଜପତି ନଗର ଛକରେ କଳା ମଣ୍ଡପ। ଆପଣ ଯାଇ ଥରେ ଦେଖି ବୁଲିକି ଆସିବେ। ସେ ଚାଲିଛି, ତିଆରି ଚାଲିଛି।
କେବେଠୁ ତିଆରି ଚାଲିଛି?
ସିକା ହେଲାଣି, 10 ବର୍ଷ ହେଲାଣି ଚାଲିଛି।
10 ବର୍ଷ ତିଆରି ଚାଲିଛି। ମାନେ ଯୋଉ କାମ ଅଧା ରହିଛି ତାକୁ ବି ମଧ୍ୟ କମ୍ପ୍ଲିଟ୍ କରିପାରୁନାହାନ୍ତି।
କୋଉ କାମ? କାମ ପା ଅଧା ହେଇଥିଲା, ଦେଖିଥିଲୁ, ହେଇଥିଲା ମେଟ୍ରୋ। ସବୁ ରାସ୍ତା ଖୋଳି ପକେଇଲେ, ସଏଲ ଟେଷ୍ଟିଂ ହେଲା, ସବୁ ବଡ଼ ବଡ଼ ଗାତ, ଏଇ ପିଲର ଉଠିଲା, ମେଟ୍ରୋ ବନ୍ଦ। ହଜାର ହଜାର କୋଟି ଟଙ୍କା ଖାଇଗଲେ, ପ୍ରୋଜେକ୍ଟ ବନ୍ଦ। ଖାଲି ଏଇଠି ଆମର ଦେଖନ୍ତୁ, ଘର ଆଗରେ ସେ ପଡୁଛି, ଇଟା ପଡୁଛି, ପୁଣି ଖୋଳା ହଉଛି, ପୁଣି ଯାଉଛି ଗ୍ୟାସ୍ ପାଇପ୍। ସିଏ ଆଉ ଗୋଟେ କିଏ ହଉଛି, କହୁଛି ଆମର PHD pipe ଯିବ, ତାକୁ ଖୋଳି ପକଉଛି, ଗୁଣ୍ଡ କରୁଛି।
ଆପଣ NH 57 Nayagarh Khordha NH ଯୋଉଟା ଥିଲା, ଗୋଟେ ମୁଖ୍ୟ ସମସ୍ୟା ଲୋକଙ୍କର ରାସ୍ତା ସମ୍ପ୍ରସାରଣ ନଥିଲା ବୋଲି ସେଠି ଅନେକ ସମୟରେ ଦୁର୍ଘଟଣା ହୁଏ। ବର୍ତ୍ତମାନ ତାକୁ ବନ୍ଦ କରିଦେଲେ।
ଏ ତ ଖାଲି ଖୋଳୁଛନ୍ତି, ପୋତୁଛନ୍ତି। ଭୁବନେଶ୍ୱର ସାରା ଖାଲି ଖୋଳା ଚାଲିଛି, ପୋତା ଚାଲିଛି। ଆମେ 2 ବର୍ଷ ହେଲା ଦେଖୁଛୁ, ଖାଲି ବିଲ୍ ହଉଛି, ବିଲ୍ ପାସ୍ ହଉଛି।
ଖୋଳାରେ କେତେ ପଇସା?
ଆରେ ଦେଶ ଆଗେଇବ, ରାଜ୍ୟ ଆଗେଇବ କେମିତି? ପିଲାଙ୍କ ତ ଶିକ୍ଷା ନାହିଁ, କିଛି ତ ଇଣ୍ଡଷ୍ଟ୍ରି କରୁନ, କିଛି ତ ତମର ଆଟିଚ୍ୟୁଡ ଲାଗୁଛି। ତମେ କାହିଁ 2 ବର୍ଷ ପଳେଇଲା, କାହିଁ କିଛି ହେଲାନି? ଆଉ ତ 3 ବର୍ଷ ବର୍ତ୍ତମାନ ପଇସା ବାଣ୍ଟିବା ତମର ଯିବ। ଇଲେକ୍ସନ ଆସିଗଲା, ପଞ୍ଚାୟତ ଇଲେକ୍ସନ, ଗଣ୍ଡଗୋଳ ବାଡ଼ିଆ ବାଡ଼ି ହେବେ, ପଇସା ବଣ୍ଟା ହବ, ସେ ଇଲେକ୍ସନ କମିଶନର ଆସିଯିବେ, ସେଠୁ SIR ଚାଲିବ, ଭୋଟ ଗଣତି ଗଡ଼ବଡ଼ କରିବେ, ଲାଗିଯିବେ ବର୍ତ୍ତମାନ ଆଗାମୀ ଇଲେକ୍ସନ ପାଇଁ। ଦେଶର ରାଜ୍ୟର ଉନ୍ନତି ଏ ସରକାରଙ୍କର ବିଲକୁଲ ତା ପ୍ରତି ନିଘା ନାହିଁ। ଇଏ ତାଙ୍କର ପାୱାର ଆଉ ପଇସା ମାରିପିଟିକି ଖାଅ, ଏଇଥିରେ ସେ ଅଛନ୍ତି। ଲୋକ ବି ଆମର ତେଜିଲେଣି, ଜାଣିଲେଣି। ଏଇ ଯେଉଁ ହେଲା ପରେ ଟିକେ CJP, Aam Aadmi party, ଏଇ ଯେଉଁ ବର୍ତ୍ତମାନ ସବୁ ଆସିକି ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଶିକ୍ଷାର ଯେଉଁ ଭୂତ ପୁରେଇଛନ୍ତି। ଶିକ୍ଷିତ ହେଲେ ଭଲ ନେତା ହେଇପାରିବ, ଭଲ ନେତା ହେଲେ ଭଲ ରାଜ୍ୟ ହେଇପାରିବ, ଭଲ ଇଣ୍ଡଷ୍ଟ୍ରି ଆସିବେ, ଭଲ କେମିତି ହବ ସେଇଟା ଲୋକ ଗୋଟେ ଶିକ୍ଷିତ ହବ। ଲୋକଙ୍କର ଯେମିତି ଆମେ ଦେଉଛୁ, ସ୍ୱାସ୍ଥ୍ୟ ପାଇଁ ଦେଉଛୁ, ପାଣି, ଇଲେକ୍ଟ୍ରିସିଟି ଫ୍ରି ଦେବୁ ବୋଲି ଆମ୍ ଆଦମୀ ପାର୍ଟି କହିଛି। ଏଠି ତ ଦେଖନ୍ତୁ, ଏଇଠି ଇଲେକ୍ଟ୍ରିସିଟି ଫ୍ରି କ'ଣ ଦେବେ? ଏଠି OAS chairman ଥିଲେ ସେ, ସେଇଥିପାଇଁ ଏଇ ଯେଉଁ ଆମର ଥିଲେ OAS chairman, ସେ ବିରୋଧ କରିବାରୁ ତାଙ୍କୁ ବିଦା କରାଗଲା। ମୂଳ କାରଣ ହେଉଛି ପଇସା ବାଟମାରଣା କେମିତି ହବ। ସବୁବେଳେ ଲୋକଙ୍କର ସରକାରଙ୍କ ଲକ୍ଷ୍ୟ ରହିଲା ବାଟମାରଣା କରିବେ, ପଇସାଟା କେମିତି ଘପଲା କରିବେ। ସେମିତି କ'ଣ ଆଉ ସରକାର କେତେ ଦିନ ଚାଲିବ? ଲୋକଙ୍କ ପାଖରେ ମିଛଟା କେବେ ଲୁଚିବ? ଅଳ୍ପ ଦିନ ଲୁଚି ପାରିବେ, ରଖିପାରିବେ ସରକାର, ଦିନେ ନା ଦିନେ ଧରା ପଡ଼ିବେ। ଆଉ ଯେବେ ଧରା ପଡ଼ିବେ, ଏ ପୁରା ମୂଳରୁ ଯିବେ ଯେ ଆଉ ଆସିବାର ନାମ ତାଙ୍କ ଲାଗୁନି, ନାମ ନିଶାନ। ଲୋକ ଯେଉଁ ତାତିଲେଣି, ୟଙ୍ଗ ପିଲା, ଯେଉଁ ଜେନଜି, ଏ ଯେଉଁ କକ୍ରୋଚ ପାର୍ଟି ଯେଉଁ ହେଲା, ସେଇଥିପାଇଁ ତ ହେଲା। ଲୋକ ଯେଉଁ ଅତିଷ୍ଠ ହେଇଯାଆନ୍ତି, ସେତେବେଳେ ସେ କାହାକୁ ମାନନ୍ତିନି। ନେପାଳରେ ଯେମିତି ହେଲା ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ଏଠି ବି ସେମିତି ହେଇପାରେ, ସମ୍ଭାବନା ଅଛି, କିଛି ଅସମ୍ଭବ ନୁହେଁ, ହେଇପାରେ ଏଠି। ଆଶଙ୍କା ତ ସିଓର ଦେଖୁଛୁ।
ସେ ଯେଉଁ କାନୁନଙ୍କ ଶେଷ ପ୍ରଶ୍ନ ସହିତ ଚର୍ଚ୍ଚାକୁ ସାରିବା ଯେ ଏଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯଦି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଆ ସିନେମାକୁ, ଓଡ଼ିଆ କଳା ସଂସ୍କୃତି ପ୍ରମୋଟ୍ କରିବାକୁ ଚାହୁଁନାହାନ୍ତି ବା କୌଣସି ଗୁରୁତ୍ୱ ଦେଉନାହାନ୍ତି, ଏପଟେ ହିନ୍ଦୀ ସିନେମାକୁ ପ୍ରମୋଟ୍ କରୁଛନ୍ତି, ହିନ୍ଦୀ ମାନେ ଆଉ ଅଭିନେତ୍ରୀଙ୍କ ସହିତ ଯାଇକି ସିନେମା ଦେଖୁଛନ୍ତି, ତାଙ୍କ ସିନେମାର କେମିତି ପ୍ରଚାର ପ୍ରସାର ହେଇପାରୁଛି ସେ ଦିଗରେ ଦୃଷ୍ଟି ଦେଉଛନ୍ତି, ତେବେ ଆମ୍ ଆଦମୀ ପାର୍ଟି ଓଡ଼ିଆ ସିନେମାକୁ ପ୍ରମୋଟ୍ କରିବା ପାଇଁ କ'ଣ କରିବେ? ଆପଣମାନେ ସିନେମା ଦେଖିବାକୁ ଯିବେ?
ନାଇଁ, ଆମ୍ ଆଦମୀ ପାର୍ଟି ଓଡ଼ିଆ ସିନେମାକୁ ପ୍ରମୋଟ କରିବ ଭଲ। ଖାଲି ଓଡ଼ିଆ, not only Odia cinema, ଆମର ଆହୁରି ଭାଷା ଅଛି, ସାନ୍ତାଳୀ ଭାଷା ଅଛି, ଟ୍ରାଇବାଲ ଅଲଗା ଲାଙ୍ଗୁଏଜ ଅଛି, ତାକୁ ବି ପ୍ରମୋଟ କରିବା। ସମ୍ବଲପୁରୀ ନାଇଁ, ଆମର ଟ୍ରାଇବାଲ ଲାଙ୍ଗୁଏଜ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଲାଙ୍ଗୁଏଜ ଅଛି, ସେ ତ ଓଡ଼ିଆ ସିନେମାରେ ଆସିଯାଉଛି। କିନ୍ତୁ ଗୁଡ଼ାଏ ଲାଙ୍ଗୁଏଜରେ ଯେ ସିନେମା ହେବ, ଏତେ ଲାଙ୍ଗୁଏଜ, ଏତେ କଲଚର, ସୁନ୍ଦର କଲଚର ଆମର, ଏତେ ଖାଇବା ପିଇବା, ଏତେ ମାନେ ପୋଷାକରେ ବି ଭିନ୍ନତା, ଲୋକ କେତେ ପର୍ବପର୍ବାଣୀ, ଏଇଗୁଡ଼ା ସବୁ ଭଲ ଭଲ ଡକୁମେଣ୍ଟାରୀ କରି ଆମେ ଯଦି ବିଦେଶରେ ଅନ୍ୟ ଆଡ଼େ ଦେଖେଇବା, ଅନ୍ୟ ଅନ୍ୟ ଫିଲ୍ମ, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବହୁତ ବଢ଼ିଆ। ଟିକେ ତା ପାଇଁ ପ୍ଲାନିଂ ଦରକାର। ଯଦି ଏଇ ସରକାର ବି ଏତେ ତାଙ୍କର ଅଛନ୍ତି, ବିଜେପି ଦଳ ଭିତରେ ଏତେ ଫିଲ୍ମ ଷ୍ଟାର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଭଲ ଭଲ ଲୋକ ଅଛନ୍ତି, ସେମାନେ ଯଦି ଡକୁମେଣ୍ଟାରୀ କରନ୍ତେ ଏଇ ମାନେ ପୂଜା ପର୍ବାଣୀ ଉପରେ, ଖାଦ୍ୟ ଉପରେ, ଆମର ରୀତିନୀତି ଉପରେ, ଆମର ଚାଲିଚଳନ ଉପରେ, ଓଡ଼ିଆ ସିନେମା ଉପରେ ଭଲ ଭଲ ଷ୍ଟୋରି ନେଇକି ସିନେମା କରିବେ, ତାକୁ ଯଦି ବାହାରେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେୟାରରେ ଯେଉଁ ଦେଖେଇବେ ଡକୁମେଣ୍ଟାରୀ କି ନହେଲେ ଫିଲ୍ମ କି, ତାକୁ କେମିତି ପ୍ରମୋଟ କରିବେ, ତାକୁ କେମିତି ଲୋନ୍ ମିଳିବ ପ୍ରଡ୍ୟୁସରକୁ, କିନ୍ତୁ ଫିଲ୍ମ ହଲ୍ ଗୁଡ଼ାକ ଛୋଟ ଛୋଟ ହବ, ହଲ୍ ତ ନାହିଁ। ସରକାର ଏତେ ତାଙ୍କ ନେହୁରା ହେଇକି ସେ ଏପର୍ଯ୍ୟନ୍ତ ସରକାର କାନରେ ପଡ଼ୁନି। ଫିଲ୍ମ ହଲ୍ ପ୍ରାଇଭେଟରେ ହେଇଯାଉଛି। ଦେଖନ୍ତୁ ଯେ ଭୁବନେଶ୍ୱର ଯେତେ ଫିଲ୍ମ ହଲ୍ ଅଛି, ଦୁଇ ତିନିଟା ଅଛି ବଡ଼ ଫିଲ୍ମ ହଲ୍, ଆଉ ସବୁ ତ ମଲ୍ରେ ଭିତରେ ଅଛି। ସେତିକି ବି ହଉ ତ ଲୋକଙ୍କୁ କେମିତି ଭଲ ସ୍କୋପ୍ ମିଳିବ, ଏଠି ଷ୍ଟୁଡ଼ିଓ ହେବ, ଏ ସବୁ ପ୍ରତି ଧ୍ୟାନ ଦେଇକି ଗୋଟେ ଓଭରଅଲ୍ ଗୋଟେ ପ୍ଲାନିଂ କରିବାର ଅଛି ପ୍ରଥମେ। ଆଉ ଏମିତି ସେ ହିନ୍ଦୀ ବାଲା ଆସିବେ, କଙ୍ଗନା ରାନାବତ ଆସିବେ, ମାଧୁରୀ ଦୀକ୍ଷିତ ଆସିବେ, ତାଙ୍କୁ ମାଧୁରୀ ଦୀକ୍ଷିତକୁ ଦେଇଦେଲେ 5 କୋଟି ଟଙ୍କା, ସେ ଗୋଟେ ଶାଢ଼ୀ ପିନ୍ଧିକି ପ୍ରମୋଟ କରିଦେଇ ସିଏ ପଳେଇଲେ। ଇଏ ଆସିଲେ, ଫଟୋ ଉଠେଇଲେ, 3 ଘଣ୍ଟା ତମ ସମୟ ବର୍ବାଦ କରିଦେଲ। ତମର ଗୋଟେ ଗୋଟେ ମିନିଟର ସମୟ ତମ ଲକ୍ଷ ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କର। ତମେ ତା ସାଙ୍ଗେ 3 ଘଣ୍ଟା ବସିଲେ, ହେ ହେ ଫେ ହେଇ ତା ଖାଇ ପିଇକି ତମେ ଗଲ।
ଭାରି ଦୁଃଖର କଥା। ଓଡ଼ିଶା ବହୁତ ବଦଳିବାର ଅଛି। ଗୋଟେ ଓଡ଼ିଶା ଗୋଟେ ଚେଞ୍ଜ ଦରକାର ହେଉଛି, ଆଉ ଚେଞ୍ଜ ବି ଦରକାର ହେବା କଥା। ବେଶୀ ଦିନ ଗୋଟେ ରହିଗଲେ ଗୋଟେ ସରକାର ତାର ମନମୁଖୀ ହେଇଯାଏ। ବର୍ତ୍ତମାନ କେନ୍ଦ୍ରରେ ଯେଉଁ ବିଜେପି ସରକାର, ସିଏ ବି ଦେଖନ୍ତୁ ତାଙ୍କ ଇଚ୍ଛା ମୁତାବକ ଚାଲିଛନ୍ତି। ଏଇ ଯେଉଁ ପେପର ଲିକ୍ କଥା କହୁଥିଲି, ଏଇ ଆରାମସେ ସଲ୍ଭ ହେଇପାରିଥାନ୍ତା ଜିନିଷ, ତାକୁ ରଗଡ଼ି ରଗଡ଼ି ନେଉଛନ୍ତି, କିଛି ନାହିଁ। ଯେଉଁ ଲୋକଙ୍କ ରାଗ ବଢ଼ୁଛି, ପିଲାଙ୍କ ରାଗ ବଢ଼ୁଛି, ପିଲା ବି ହାରାସ ହେଇଗଲେଣି। ତ ଲୋକଙ୍କ ଭିତରେ ଗୋଟେ ନିରୁତ୍ସାହ ଆସିଗଲାଣି ସରକାର ପ୍ରତି। ଆଉ କେତେ ଦିନ ସେ ଆଉ ହିନ୍ଦୁ ମୁସଲିମ ଆଉ ସେ ଚାଲିବ? ସେଇ ଯେଉଁ ଭେଦଭାବ, ଆଗରୁ କେତେ ସୁନ୍ଦର ଆମେ ମିଶିକି ଥିଲେ। ତ ଆଜି ତମେ ଏଠି ହିନ୍ଦୁ ମୁସଲିମ ହଉଛ, ତମେ ତ ମୁସଲିମ ଜିନିଷ ୟୁଜ୍ କରିବନି ବୋଲି କହୁଛ, ତ ଆଣୁଛ ତେଲ ଆଣୁଛ ମୁସଲିମ କଣ୍ଟ୍ରିରୁ, ତାକୁ କେମିତି ୟୁଜ୍ କରୁଛ ପେଟ୍ରୋଲ ଗୁଡ଼ାକୁ? ଗ୍ୟାସ୍ ଗ୍ୟାସ୍ଟା ଆସୁଛି ସେଠୁ, ତାକୁ କହୁନ ଆମେ ତେଲ ୟୁଜ୍ କରିବୁନି, ଗ୍ୟାସ୍ ୟୁଜ୍ କରିବୁନି, ଭୋଟ ତମର ନବୁନି, ସିଧା କହିଦିଅ।
ଭୋଟଟା କେମିତି ନେଇଯାଉଛନ୍ତି?
ଏମିତି କ'ଣ କେଉଁ ଦେଶ ଚାଲେ? ଦେଶ ଚାଲିଲେ ଗୋଟେ ପଏଣ୍ଟ ଅଛି, ତାପରେ ପୁରା ଭ୍ରଷ୍ଟ ହେବ ଜିନିଷଟା। ସେତେବେଳେ ଗୋଟେ ଯେଉଁ ବଦଲାବ ଯେଉଁ କହିଲି, ଏବେ ଆମେ ବଦଲାବ ଆଡ଼କୁ ଯାଉଛେ। ଖୁବ୍ ଶୀଘ୍ର ଆପଣ ଦେଖିବେ ଗୋଟେ ନୂଆ ପରିବର୍ତ୍ତନ ହେବ ଓଡ଼ିଶାରେ। ବହୁତ ଚାନ୍ସ ଅଛି। ଆମ୍ ଆଦମୀ ପାର୍ଟି ଆପଣ ଉପରୁ ଦେଖାଯାଏନି, କିନ୍ତୁ ଭିତରୁ ଭିତରୁ ସିଏ ଯାଏ। କାରଣ ଆମେ ଏଥିରେ ଦଙ୍ଗା ହଙ୍ଗାମାରେ ଗଣ୍ଡଗୋଳ ଭେଦଭାବ ହିନ୍ଦୁ ମୁସଲିମ ନାହିଁ ଆମର। ଆମେ ସମସ୍ତଙ୍କୁ ନେଇ ଚାଲିବାର ଅଛି, ଲୋକଙ୍କ ପାଇଁ କାମ କରିବାର ଅଛି, ଲୋକଙ୍କ ପାଖରେ ବେନିଫିଟ୍ ପହଞ୍ଚାଇବାର ଅଛି, ଲୋକକୁ ସାହାଯ୍ୟ କରିବାର ଅଛି, ଲୋକଙ୍କୁ ଉନ୍ନତି ପଥରେ ଆଗେଇ ନେବାର ଅଛି। ଡେଭଲପମେଣ୍ଟ ଦରକାର, ତା ପାଇଁ ଗୋଟେ ଭଲ ସିଷ୍ଟମ ଦରକାର। ସିଷ୍ଟମଟା ଯଦି ଠିକ୍ ହେଇଯିବ, ଗୋଟେ ବଢ଼ିଆ ଡେଭଲପମେଣ୍ଟ ହେବ। ଆମ୍ ଆଦମୀ ପାର୍ଟି ଗୋଟେ ସିଷ୍ଟମେଟିକ୍ ୱେରେ ଚାଲେ ଏବଂ ଲୋକଙ୍କର ଡେଭଲପମେଣ୍ଟ ହେଉଛି ତାର ମୂଳ ଲକ୍ଷ୍ୟ। ସେଇଥିପାଇଁ ଛୋଟ ପାର୍ଟିଟି ହେଲେ ବି ଅଳ୍ପ ଦିନ ଭିତରେ ଆଜି ନ୍ୟାସନାଲ୍ ପାର୍ଟି ଆମର ପାଇଛୁ। ଓଡ଼ିଶାରେ ବି ଆପଣ ଦେଖିବେ, ଏଇ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, ଆମର ବହୁତ ବଢ଼ିଆ ହେବ। ଏଇ ଗୋଟିଏ ପାର୍ଟି ଆମ୍ ଆଦମୀ ପାର୍ଟି, ଯାହାକୁ ସବୁ ପାର୍ଟିଙ୍କ ଡର, ମୁଖ୍ୟତଃ ବିଜେପିର ବେଶୀ ଡର, କାରଣ ସେ ଜାଣିଛି ଏଇ ଗୋଟିଏ ପାର୍ଟି ଠିଆ ହେଇପାରିବ, ଏଇ ପାର୍ଟି ଡରେନି ତାଙ୍କୁ। ଅନ୍ୟ ପାର୍ଟି ଦେଖନ୍ତୁ କି କା ମିଶି ଯାଉଛନ୍ତି, ଯାଇକି ସବୁ ମର୍ଜ ହେଇଯାଉଛନ୍ତି। ତ ଚାଲୁ, ଦେଖାଯାଉ, ନୂଆ ଓଡ଼ିଶା ପାଇଁ ଅପେକ୍ଷାରେ ଅଛୁ ଆମେ। ଆଉ ଇଲେକ୍ସନ୍ ତ ଆସୁଛି, ଆପଣମାନଙ୍କ ଦେଖା ହେବ ପୁଣି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଶ୍ରୀଯୁକ୍ତ କାନୁନଗୋ। ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଜୟସୂର୍ଯ୍ୟ କାନୁନଗୋ ଏବଂ ଅନେକ ବିଷୟରେ ଆମେ ଆଲୋଚନା କଲେ ଏବଂ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଓଡ଼ିଆ ସିନେମାକୁ ସମୟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଲକୁଲ ସମୟ ନାହିଁ, କିନ୍ତୁ ହିନ୍ଦୀ ସିନେମାକୁ ସମୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଧାଇଁକି ଚାଲି ଯାଉଛନ୍ତି ବୋଲି ଅଭିଯୋଗ ଯେଉଁ ହେଉଥିଲା, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କଲେ ଏବଂ ଅତି ଗୁରୁତର କଥା ଗୁଡ଼ିକ କହିଲେ, ସାଂଘାତିକ ଅଭିଯୋଗ କଲେ ଯେଉଁଭଳି ଭାବରେ ଯେ ମୁଖ୍ୟମନ୍ତ୍ରୀ କେବଳ ସିନେମା ନୁହଁ, ଅନେକ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ରାଜ୍ୟର ଅନେକ ସମସ୍ୟା ରହିଛି, ଲୋକମାନେ ଅନୁରୋଧ କରୁଛନ୍ତି, ଗୋଟେ ଗରିବ ଲୋକଟିଏ ଦେଖା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମାସ ମାସ ଧରି ଅପେକ୍ଷା କରୁଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। କିନ୍ତୁ ଯଦି କୌଣସି ବଲିଉଡ ଅଭିନେତ୍ରୀ ଓଡ଼ିଶାକୁ ଆସୁଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ସମୟ ବାହାର କରିକି ତାଙ୍କ ସିନେମା ଦେଖିବାକୁ ପଳେଇ ଯାଇପାରୁଛନ୍ତି ଏବଂ 3 ଘଣ୍ଟା ସମୟ ଦେଇ ତାଙ୍କ ଫିଲ୍ମକୁ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଏପଟେ ଓଡ଼ିଆ ଅସ୍ମିତା କହି ସରକାରରେ ବସିଥିବା ମୁଖ୍ୟମନ୍ତ୍ରୀ ଓଡ଼ିଆ ସିନେମାକୁ ପ୍ରମୋଟ କରିବାକୁ ଯାଉନାହାନ୍ତି। ଓଡ଼ିଆ ସିନେମା କେମିତି ଆଗକୁ ଯିବ, ଓଡ଼ିଆ କଳା ସଂସ୍କୃତିର କେମିତି ପ୍ରଚାର ପ୍ରସାର ହେବ, ସେ ଦିଗରେ ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତା କହି ଯେଉଁ ସରକାରରେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଆ ସିନେମାକୁ ପ୍ରମୋଟ କରିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି? ଓଡ଼ିଆ କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଦିଗରେ କିଛି ପଦକ୍ଷେପ ନେଉଛନ୍ତି ନା କେବଳ ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ସହିତ ପ୍ରତାରଣା କରୁଛନ୍ତି? ନିଶ୍ଚିତ ଭାବରେ ଆଜିର ଚର୍ଚ୍ଚା କେମିତି ଲାଗିଲା, ଆପଣମାନଙ୍କର ମୂଲ୍ୟବାନ ମତାମତ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ନିହାତି ଲେଖିବେ। ତେବେ ଆଜି ପାଇଁ ଏତିକି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।